ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଚାନ୍ଦିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସୁନ୍ଦର ଭିଡ଼ିଓ। ଆଉ ଆପଣମାନେ ତ ଜାଣିଥିବେ, କାଲି ହେଉଛି ପଥମା ଅଷ୍ଟମୀ। ପଥମା ଅଷ୍ଟମୀରେ ସବୁ ପଢ଼ୁଆ ପିଲାମାନେ ପିନ୍ଧିବେ ନୂଆ ଡ୍ରେସ୍ ଆଉ ପୂଜା ହେବ, ବହୁତ ମଜାମସ୍ତି କରିବେ। ମୁଁ ଯାଇଥିଲି ଆଜି ଦୋକାନକୁ, ମୋ ବାବୁ ପାଇଁ ନେଇ ଆସିଛି ପ୍ୟାଣ୍ଟ ସାର୍ଟ ଆଉ ମୋ ପାଇଁ ଶାଢ଼ୀ ଆଣିଛି। ମୋତେ ପ୍ୟାଣ୍ଟ ସାର୍ଟ ଆଉ ଶାଢ଼ୀ ବହୁତ ବଢ଼ିଆ ଲାଗିଲା। ଆଉ ମୋ ଶାଢ଼ୀଟା ମୋତେ ଏତେ ଭଲ ଲାଗିଲା ଯେ ମୁଁ ଆଣିକି ରହିପାରିଲିନି। ଆଉ ଆପଣମାନଙ୍କୁ ଦେଖାଉଛି ମୋ ଶାଢ଼ୀ କେମିତି ହେଇଛି। ଏଇଠି ଦେଖନ୍ତୁ, ଏଥିରେ ଅଛି ନୂଆ ପ୍ୟାଣ୍ଟ ସାର୍ଟ ଆଉ ଶାଢ଼ୀ। ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ୟାଣ୍ଟ, ଏଇଟା ହେଉଛି ସାର୍ଟ ଆଉ ଏଇଟା ମୋର ଶାଢ଼ୀ।
ଶାଢ଼ୀ।
ଦେଖନ୍ତୁ, ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗିଲା। ଦେଖିପାରିଲେ କେତେ ବଢ଼ିଆ ହେଇଛି। ମାନେ ବହୁତ ଡିଜାଇନ୍ ନାହିଁ, ଛୋଟିଆ ଛୋଟିଆ ଫୁଲ ପଡ଼ିଛି। ଏଠି ଦେଖନ୍ତୁ, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖିଲେ, ସାର୍ଟ ପ୍ୟାଣ୍ଟ ଯଦି ଭଲ ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କାଲି ପୂଜାରେ ମୁଁ ଆପଣମାନଙ୍କୁ ଦେଖ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପ୍ୟାକ୍ କରିଦେଲି ଆଉ ରଖିଦେବି। ରାତି ବହୁତ ରାତି ହେଇଗଲାଣି, ମାନେ 10:30, 11ଟା ହେଇଗଲାଣି। ଆଉ ଆପଣମାନଙ୍କୁ ମୁଁ କାଲି ଦେଖେଇବି, ପୂଜା ସରିଲା ପରେ ବାବୁ ମୋର ପିନ୍ଧିଥିବ ଆଉ ପୂଜା କେମିତି ହେଉଛି ସେସବୁକୁ ଦେଖେଇବି। ଚାଲନ୍ତୁ, ଏବେ ରହିଯିବା। ସାଙ୍ଗମାନେ, ମୁଁ ଏତିକି ସାମଗ୍ରୀ ନେଇଛି ପୂଜା କରିବା ପାଇଁ ଆଉ ଏଠି ସବୁ ରଖାହେଇଛି। ଡ୍ରେସ୍ ବି ପୂଜା ହେବ। ଏଠି ଦେଖନ୍ତୁ, ସବୁ ଜିନିଷ ଅଛି। ଆଉ ଏଠି ଠାକୁର ଅଛନ୍ତି। ଠାକୁର ପୂଜା କରିସାରିଲା ପରେ ମୋ ବାବୁ ନୂଆ ଡ୍ରେସ୍ ପିନ୍ଧିବ। ଏଠି ଦେଖିପାରୁଛନ୍ତି, ଠାକୁରଙ୍କ ପାଇଁ ବି ହେଲେ ମୁଁ ଆଣିଛି ନୂଆ କପଡ଼ା। ଏଠି ମାଳ ପଇଁଚି ବି ଆସିଛି। ଦେଖନ୍ତୁ, ମୁଁ ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ମୁଁ ପୂଜା କଲା ବେଳକୁ ଆମ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ ସାଙ୍ଗମାନେ, ମା ଲକ୍ଷ୍ମୀକି ଗାଧେଇକି ମୁଁ ତାଙ୍କ ଲୁଗା ପିନ୍ଧେଇ ଦେଇଛି, ନୂଆ ଲୁଗା। ଆଉ ଏଠି ମାଳ, ଏଠି ପଇଁଚି ବି ପିନ୍ଧେଇ ଦେଇଛି ଆଉ ନୂଆ ଗୁଆ ଦେଇଛି, ମାନେ ନୂଆ ସୁପାରି। ଆଉ ଏଠି ନୂଆ ଜାମା ରଖିଛି ପୂଜା କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ଏବେ ଆରମ୍ଭ କରିବି ପୂଜା। ଏଠି ତ ସବୁ ରେଡ଼ି କରିଦେଇଛି, ଖାଲି ଭୋଗ ଦେଇକି ଶଙ୍ଖ ବଜା ହେବ। ଦେଖନ୍ତୁ, ମାଆଙ୍କର ନୂଆ ଲୁଗା ଦେଖିପାରିଲେ। ମା ବି ଅଷ୍ଟମୀ ହେଉଛନ୍ତି ଆଜି। ମାଚିସଟା କାହିଁରେ?
ଷ୍ଟପ୍ ମାରିଛି।
ମାରେ, ଚାଲୁ କର।
କରିଛି। ସରି।
ଷ୍ଟପ୍ କରିଦେ।
ମାରିଛି।
ଷ୍ଟପ୍ କରିଦେ।
ସାଙ୍ଗମାନେ, ଫାଇନାଲି ଆମର ପୂଜାବିଧି ସରିଯାଇଛି। ଏଠି ନୂଆ ଡ୍ରେସ୍ ଅଛି। ବାବୁ ବି ଗାଧେଇ ସାରିଲାଣି, ଏବେ ନୂଆ ଡ୍ରେସ୍ ପିନ୍ଧିବ। ଆମେ ଏବେ ଠାକୁରଙ୍କ ପାଖରୁ ନେଇଯିବା ନୂଆ ଡ୍ରେସ୍, ମାଳ ପଇଁଚି। ଦେଖନ୍ତୁ ସାଙ୍ଗମାନେ, ନୂଆ ଡ୍ରେସ୍ କାଢ଼ି ଆଣିଲି, ଏବେ ତାକୁ ପିନ୍ଧେଇ ଦେବି ଏଠି।
ସାର୍ଟ ଆଗେ ପିନ୍ଧିବି ମୁଁ ନିଜେ। ସେଟା ଦିଅ ମତେ।
ଦିଆହବ।
ସେଟା ଛିଡ଼ି ଦେଲ କେମିତି? ସେଟା ମୋ ଗୋଡ଼ରେ ବାନ୍ଧିଦବ ହେଲା। ମୁଁ ଏଇଟା ଗଣ୍ଠିଟା ଖୋଲି ଦିଅ ତ, ଖୋଲି ଦିଅ।
ଦେଖନ୍ତୁ ସାଙ୍ଗମାନେ, ସେ ଡ୍ରେସ୍ ପିନ୍ଧି ସାରିଲାଣି, ଏବେ ଟୋପା ଲଗେଇବ।
ମଝିରେ ଖାଲି ନେଲି ଏଇଟା।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ନୂଆ ଡ୍ରେସ୍ ପିନ୍ଧିଛି ଆଉ ଏଇ ନୂଆ ଡ୍ରେସ୍ରେ ସେ କେମିତି ଦେଖାଯାଉଛି ତାକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନୂଆ ଡ୍ରେସ୍ ପିନ୍ଧିଲେ ଆଉ ପୂଜା କଲା ଟାଇମ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ବୋଲି। ଏଠି ଦେଖନ୍ତୁ, ଠାକୁର ବି ଏଇଠି ଅଛନ୍ତି। ଠାକୁରଙ୍କୁ ମୁଁ ଏବେ ଉଠେଇଦେବି ଉପରକୁ। ଦେଖନ୍ତୁ ସାଙ୍ଗମାନେ, ଆଜି ପ୍ରଥମା ଅଷ୍ଟମୀରେ ମୁଁ ମୋ ବାବୁ ପାଇଁରେ ବନେଇଛି ସେମି। ଆଉ ସେମି ଏବେ ସିଏ ଖାଉଛି, ତାକୁ ବହୁତ ଜୋର ଭୋକ ଲାଗିଲାଣି। ଦେଖନ୍ତୁ, ମୁଁ ତାକୁ ଦେଖାଉଛି। ଏଠି ଦେଖନ୍ତୁ କେତେ ଜୋର ଗରମ ହେଇଛି, ସେ ଖାଇପାରୁନି, ତଥାପି ଖାଇବା ପାଇଁ ଚେଷ୍ଟା କରୁଛି। ଦେଖିପାରିଲେ? ମନା ନା ଶୁଭ ତାତିଛି। କ୍ଷୀରି ମିଠା ହେଇଛି, ଭଲ ଲାଗୁଛି।
ହଁ।
ଦେଖନ୍ତୁ ସାଙ୍ଗମାନେ, ପ୍ରଥମା ଅଷ୍ଟମୀରେ ମୁଁ ଆଜି ମଣ୍ଡା ପିଠା ବନେଇଛି ଆଉ ମଣ୍ଡା ପିଠା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆଗ ମୋ ବାବୁ ଖାଇବ ମଣ୍ଡା ପିଠା। ବାବୁ, ଦେଖନ୍ତୁ ସାଙ୍ଗମାନେ, ଆମର ସମସ୍ତେ ପିଠା ଖାଉଛନ୍ତି। ବାବୁ ଏଠି ମୁହଁ ଶୁଖେଇକିରି ବଇଛି, ଶୋଇଥିଲା ଉଠି ପଡ଼ିଲା, ସେଥିପାଇଁ କହୁଛି ମୋ ଦେହ ହାତ ବଥା ହେଉଛି ବୋଲି। ଏଠି ଦେଖନ୍ତୁ, ତାକୁ ଦେଲାକୁ ଖାଉନାହିଁ। ଏଠି ସେମି, ଏଇଟା ପୁର, ଏଠି ପିଠା। ପିଠା ଭାଙ୍ଗିକି ଗୋଟେ ଦେଖିଲେ। ଦେଖନ୍ତୁ ପୁର କେମିତି ପଡ଼ିଛି, ଦେଖନ୍ତୁ ପୁରା ଭର୍ତ୍ତି ହେଇକି ପଡ଼ିଛି, ଦେଖିଲେ। ମୁଁ ମଣ୍ଡା ପିଠା କେଉଁଦିନ ବି ବନେଇ ନଥିଲି, ଏଇଟା ମୋର ଫାଷ୍ଟ ଟାଇମ୍। ମଣ୍ଡା ପିଠା ବନେଇବାରେ ବହୁତ ସହଜ। ଖିଆ ଚାଲିଛି। ନେ ବାବୁ, ଆ ସେମି ଟିକେ ଖାଇଦେ। ଟିକେ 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 ଖାଲି ଖାଇଦେ। ତାକୁ ଟିକେ ଭଲ ଲାଗୁନି, ସେ ଖାଇବା ପାଇଁ ମନା କରିଦେଉଛି। ଓ ଟିକେ ପରେ ଖାଇଦେବୁ ହେଲା। ବାଏ ବାଏ କରିଦେ ବାବୁ, ଟିକେ ଟିକେ ବାଏ ବାଏ କରିଦେ ବାବୁ, ଟିକେ ବାଏ ବାଏ କରିଦେ, ଭଲ ଲାଗିବ। ବାଏ ବାଏ କରିଦେ, ବାଏ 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 ବାଏ। ତମେ।